ନମସ୍କାର, ମୁଁ ବିପିନ ମହାନ୍ତି। ମୋ କବିତାର ଶୀର୍ଷକ ପାନ୍ଥଶାଳାର ଦୁଇଟି ସ୍କେଚ୍। ପ୍ରଥମ ସ୍କେଚ୍। ଆଗ ପାନ୍ଥଶାଳା ହୋଇ ମୁଁ ବାଉଳା କ୍ଳାନ୍ତ ପଥିକ ପରି, ଆସିଥିଲି ତୁମ ମଧୁଶାଳେ ଦିନେ ଆଉ ପାରିଲିନି ଫେରି। ଆଗ ପାନ୍ଥଶାଳା ହୋଇ ମୁଁ ବାଉଳା କ୍ଳାନ୍ତ ପଥିକ ପରି, ଆସିଥିଲି ତୁମ ମଧୁଶାଳେ ଦିନେ ଆଉ ପାରିଲିନି ଫେରି। କାନ୍ଥ ସାରା ତୁମ ମୋ ନାଁ ଲେଖିଲି ତୁମ ଅନୁରୋଧ ରଖି, ଯେତେ ବି ଲେଖିଲେ ଆର ରାତି ପାଇଁ କାନ୍ଥ ରହିଯାଏ ବାକି। ଦେଲି ପ୍ରତିଶ୍ରୁତି ଫେରିଯିବି ସାଥୀ ସାରା କାନ୍ଥ ଗଲେ ଭରି। ଆଗ ପାନ୍ଥଶାଳା ହୋଇ ମୁଁ ବାଉଳା କ୍ଳାନ୍ତ ପଥିକ ପରି, ଆସିଥିଲି ତୁମ ମଧୁଶାଳେ ଦିନେ ଆଉ ପାରିଲିନି ଫେରି। କେଜାଣି କେମିତି ଆଗ ଭାନୁମତୀ ମୋ ଫେରିବା କଥା ଭାବି, ରଚାଇଲ ମାୟା ବିସ୍ତାରିଲ କାୟା କାନ୍ଥ ଗଲା ଲମ୍ବି ଲମ୍ବି। ଲେଖୁଛି ଲେଖୁଛି ନା କାନ୍ଥ ସରୁଛି ଆୟୁଷ ଗଲାଣି ପୂରି। ଆଗ ପାନ୍ଥଶାଳା ହୋଇ ମୁଁ ବାଉଳା କ୍ଳାନ୍ତ ପଥିକ ପରି, ଆସିଥିଲି ତୁମ ମଧୁଶାଳେ ଦିନେ ଆଉ ପାରିଲିନି ଫେରି, ଆଉ ପାରିଲିନି ଫେରି, ଆଉ ପାରିଲିନି ଫେରି। ପାନ୍ଥଶାଳାର ଦ୍ୱିତୀୟ ସ୍କେଚ୍। ଆସ ହେ ପଥିକ ଆଜି ଏ ରାତିକ ଅତିଥି ସାଜି ମୋ ଘରେ, ପୁରୁଣା ଘଡ଼ାରୁ ନୂଆ ମଦ କିଛି ପେଇଦେବି ଅନ୍ଧକାରେ। ଆସ ହେ ପଥିକ ଆଜି ଏ ରାତିକ ଅତିଥି ସାଜି ମୋ ଘରେ, ପୁରୁଣା ଘଡ଼ାରୁ ନୂଆ ମଦ କିଛି ପେଇଦେବି ଅନ୍ଧକାରେ। ଝୁମି ଝୁମି ତୁମେ ଚୁମି ଚୁମି ଯିବ ମୋ ଓଠ ପିଆଲା ଚାଖି, ରାତିରେ ବିଭୋର ଛାତିରେ ଛବିର ରତିର ରଚନା ଲେଖି। ନିଗାଡ଼ି ନିଗାଡ଼ି ଦେବି ମୁଁ ଉଗାଡ଼ି ଘଡ଼ା ଖାଲି ହେଲା ପରେ। ଆସ ହେ ପଥିକ ଆଜି ଏ ରାତିକ ଅତିଥି ସାଜି ମୋ ଘରେ, ପୁରୁଣା ଘଡ଼ାରୁ ନୂଆ ମଦ କିଛି ପେଇଦେବି ଅନ୍ଧକାରେ। ଢୋକ ପରେ ଢୋକ ବୋକ ପରେ ବୋକ ସରି ସାରିଥିବ ରାତି, ଢୋକ ପରେ ଢୋକ ବୋକ ପରେ ବୋକ ସରି ସାରିଥିବ ରାତି। ମାତାଲ ତୁମେ ଝୁଣି ଚାଲିଥିବ ଶୂନ୍ୟ ପିଆଲାର ଛାତି, ଟଳମଳ ତୁମ ପାଦ ପଡ଼ୁଥିବ ଫେରିବାକୁ ତୁମ ଇଚ୍ଛା ବି ନଥିବ। ବାଟେଇ ଦେବି ମୁଁ ଫାଟକ ପାଖରେ ଚୁମ୍ବନ ଦେଇ ଧୀରେ। ଆସ ହେ ପଥିକ ଆଜି ଏ ରାତିକ ଅତିଥି ସାଜି ମୋ ଘରେ, ପୁରୁଣା ଘଡ଼ାରୁ ନୂଆ ମଦ କିଛି ପେଇଦେବି ଅନ୍ଧକାରେ। ପୁରୁଣା ଘଡ଼ାରୁ ନୂଆ ମଦ କିଛି ପେଇଦେବି ଅନ୍ଧକାରେ, ପେଇଦେବି ଅନ୍ଧକାରେ, ପେଇଦେବି ଅନ୍ଧକାରେ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।